ସରକାର ଗରିବ ଅସହାୟମାନଙ୍କ ପାଇଁ କାହିଁ କେତେ ଯୋଜନା କରୁଛନ୍ତି, ହେଲେ ଯୋଜନା କେବଳ ଯୋଜନା କାଗଜ କଲମରେ ସୀମିତ ହୋଇ ରହିଯାଉଛି। ସେପଟେ ରାଜ୍ୟ ସରକାର ଗରିବଙ୍କ ସହାୟତା କିଭଳି ବାଟବଣା ନ ହେବ ସେଥିପାଇଁ ଆରମ୍ଭ କରିଛନ୍ତି 5T ଓ ମୋ ସରକାର। ସବୁ କାଗଜ କଲମରେ ବାସ୍ତବରେ କାର୍ଯ୍ୟକାରୀ ହେଉନି। ତୃଣମୂଳ ସ୍ତରରେ ପ୍ରକୃତ ହିତାଧିକାରୀଙ୍କ ନିକଟରେ ଯୋଜନା ପହଞ୍ଚି ପାରୁନାହିଁ। ଯୋଜନା ଅଧିକାରୀ ବଳରେ ତଥ୍ୟ ମାଗିଲେ ମିଳୁଛି ଧମକ। ଏମିତି ଅଭିଯୋଗ ଆସିଛି ଖୋର୍ଦ୍ଧା ଜିଲ୍ଲା ଜଟଣୀ ନିର୍ବାଚନ ମଣ୍ଡଳୀ ବୀଣା ପଞ୍ଜୁରୀ ଗ୍ରାମ ପଞ୍ଚାୟତରୁ। କିଏ ଦିନ ମଜୁରିଆ ଶ୍ରମିକ ତ ଆଉ କିଏ ଭିନ୍ନକ୍ଷମ, ଭୂମିହୀନ, ଗରିବ। ଏମାନଙ୍କ ପାଇଁ ସରକାର କରିଛନ୍ତି କାହିଁ କେତେ ଯୋଜନା, ହେଲେ ସତେ ଯେମିତି ଏମାନଙ୍କ ପାଖରେ ଯୋଜନା ସାତ ସପନ। ତେବେ ଏମାନଙ୍କ କଥା ଶୁଣିବ ବା କିଏ? ଫନି ବାତ୍ୟାରେ ଯୋଗ୍ୟ ହିତାଧିକାରୀଙ୍କ ପାଖରେ ପହଞ୍ଚି ପାରିନାହିଁ ଭଙ୍ଗା ଘର ଟଙ୍କା, ଆବାସ ଯୋଜନା, ବିଜୁ ପକ୍କା ଘର। ଯିଏ ସ୍ଥାନୀୟ ଲୋକ ପ୍ରତିନିଧି ଓ ସରକାର ବାବୁଙ୍କ ଟଙ୍କା ଦେଲା ସେ ପାଇଲା ସରକାରୀ ସୁବିଧା, ଯିଏ ଦେଲା ନାହିଁ ତା ନାହିଁ। ଏହି ପଞ୍ଚାୟତରେ ଗୋଟିଏ ପରିବାରକୁ ମିଳୁଛି ଚାରି ଚାରିଟା ଆବାସ ଯୋଜନା, ବିଜୁ ପକ୍କା ଘର ଏବଂ ଫନି ବାତ୍ୟାରେ ଘର ନ ଭାଙ୍ଗି 95,000 ଟଙ୍କା ସହାୟତା ପାଇଥିବା ଜଣାପଡ଼ିଛି। ଯିଏ ପ୍ରତିବାଦ କଲା କିମ୍ବା ସୂଚନା ଅଧିକାରୀ ବଳରେ ତଥ୍ୟ ମାଗିଲା ତାକୁ ମିଳିଲା ଧମକ ଏବଂ ତା ନାଁରେ ଥାନାରେ ରୁଜୁ ହୁଏ କେସ୍। ହିତାଧିକାରୀ ଏ ଘୋଟାଲା ସମ୍ପର୍କରେ ସୂଚନା ଅଧିକାରୀ ବଳରେ ତଥ୍ୟ ମାଗିଲେ ମିଳୁନି ତଥ୍ୟ। ଯାହା ମିଳେ ଖାଲି ଜେରକ୍ସ କାଗଜ, ନା ଅଛି ସେଥିରେ ସୂଚନା ଅଧିକାରୀଙ୍କ ଦସ୍ତଖତ, ନା ଅଛି ଷ୍ଟାମ୍ପ, କିଛି ନାହିଁ। ଏହି ଗ୍ରାମ ପଞ୍ଚାୟତରେ ଆବାସ ଯୋଜନା ପକ୍କା ଘର ସମ୍ପୂର୍ଣ୍ଣ ନକରି ମିଳିଛି ସମ୍ପୂର୍ଣ୍ଣ ଟଙ୍କା। ଏହି ପଞ୍ଚାୟତରେ ଅନେକ ଘୋଟାଲା ହୋଇଥିବା ନେଇ ଜଟଣୀ ବିଡିଓ, ଖୋର୍ଦ୍ଧା ଜିଲ୍ଲାପାଳ, ପିଡି ଡିଆରଡିଏ, 5T ସଚିବ, ମୋ ସରକାର, ପଞ୍ଚାୟତରାଜ ମନ୍ତ୍ରୀଙ୍କ ନିକଟରେ ଅଭିଯୋଗ କଲେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଇନଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ।
ବେଣାଞ୍ଜୁରୀ ପଞ୍ଚାୟତରେ ବହୁତ କିଛି ଘୋଟାଲା ହେଇଛି କି ଇନ୍ଦିରା ଆବାସ ଏତେ ଘୋଟାଲା ହେଇଛି କହିବା କଥା ନାହିଁ। ଏବଂ ଗୋଟେ ଶାରୀରିକ ଅକ୍ଷମ ଗୋଟେ ମାତୁ ନିଶା, ତାଙ୍କର ବି ଘୋଟାଲା ହେଇଛି ଏବଂ ତାଙ୍କର ସବୁ ଲିଖିତ ଆକାର ସବୁଆଡ଼େ ଦିଆହେଇଛି। ଗୋଟେ ବିଡ଼ିଓଙ୍କୁ ଦିଆହେଉଛି, ସରପଞ୍ଚକୁ ଦିଆହେଇଛି ଏବଂ ବିଏଲ୍ଡବ୍ଲ୍ୟୁକୁ ଦିଆହେଇଛି ଏବଂ କଲେକ୍ଟର ଜିଲ୍ଲାପାଳକୁ ଦିଆହେଉଛି ଏବଂ ପିଡି ବି ଦିଆହେଇଛି। ଏଥିରୁ ନେଇକି ଆମର ଲୋକାୟୁକ୍ତ ପର୍ଯ୍ୟନ୍ତ ବି ଯାଇଛି ପୁରା, କିନ୍ତୁ ଏପର୍ଯ୍ୟନ୍ତ କୌଣସି କାର୍ଯ୍ୟକର୍ତ୍ତା ହେଲା ନାହିଁ। ଏବଂ ଗୋଟେ ନବୀନ ପଟ୍ଟନାୟକ ସାର୍, ନବୀନ ମୁଖ୍ୟମନ୍ତ୍ରୀ ଆମର ଯେଉଁ, ସେ ଗୋଟେ ବାହାର କରୁଛନ୍ତି 5T। 5T ଯେଉଁ ବାହାର କରୁଛନ୍ତି ସେ କ'ଣ କାହା ପାଇଁ? ଗରିବ ପାଇଁ, ଇଏ ସେବା କରିବା ପାଇଁ କିଛି ନାହିଁ। ତାଙ୍କ ପାଖକୁ ବି ଅଭିଯୋଗ ହେଲା, ସିଏ ବି କହିଲେ ହଁ ଠିକ୍ ଅଛି, ଆମେ ଏଇଟା ବୁଝିବୁ, ହଁ ଯିବୁ, କିନ୍ତୁ ସେ କିଛି ନାହିଁ। କିନ୍ତୁ ଗରିବ ଲୋକଙ୍କ ପାଇଁ 5T ନାହିଁ, ଖାଲି ମିଛ, ଇଏ ଖାଲି ମିଛରେ କହୁଛନ୍ତି 5T ବାହାରିଛି, 5T କିଛି କାର୍ଯ୍ୟକର୍ତ୍ତାରେ ଲାଗୁନି, କାହାରି କଥା ଶୁଣୁନାହାନ୍ତି 5T। ଏବଂ ଲୋକ ଆଜିକାଲି ଅତି ଗରିବ ଲୋକ ପାଉନାହାନ୍ତି ଘର। ଦେଖିବେ ବଡ଼ ବଡ଼ ଲୋକ ପାଉଛନ୍ତି, ଛାତ ଘର ଯାହାର ଅଛି ସିଏ ପାଉଛନ୍ତି ଏବଂ ଯିଏ ପଇସା ଦେଲା ସିଏ ପାଉଛନ୍ତି। ଯେକୌଣସି ହଉ, ବାର୍ଦ୍ଧକ୍ୟ ଭତ୍ତା ହେଉ କି ଆମର ଜବ୍ କାର୍ଡ଼ ହେଉ କି ଯେକୌଣସି ଜିନିଷ ହେଉ, ତାଙ୍କୁ ପଇସା ଦରକାର, ପଇସା ହେଲେ ହେବ। କିନ୍ତୁ ଗୋଟେ ସାମାନ୍ୟ କଥା, ଗୋଟେ ଘରୁ 5ଟା 6ଟା ଇନ୍ଦିରା ଆବାସ ପାଉଛନ୍ତି। ଇନ୍ଦିରା ଆବାସ କାହା ପ୍ରେଜେଣ୍ଟରେ? ୟାରି ପ୍ରେଜେଣ୍ଟରେ। ତାପରେ ସରପଞ୍ଚ ମହାଶୟ ନିଜେ ଫୁଲ୍ ଡ୍ୟାମେଜ୍ ନେଇଛନ୍ତି 2ଟା, ଫନିର ଫୁଲ୍ ଡ୍ୟାମେଜ୍ 2ଟା ନେଇଛନ୍ତି। ତାଙ୍କର ଆଗରୁ ବି 4ଟା ଇନ୍ଦିରା ଆବାସ ପାଇଛନ୍ତି ଏବଂ ନାୟକ ସରପଞ୍ଚ ବି 2ଟା ପାଇଛନ୍ତି। ଏଟାରେ ବହୁତ କିଛି ଘୋଟାଲା ହେଇଛି। ସେଥିପାଇଁ ବାରମ୍ବାର ବାରମ୍ବାର ଲିଖିତ ଆକାର ଦିଆହେଇଛି ସମସ୍ତ ଆଗରେ, ବିଡ଼ିଓ, କଲେକ୍ଟର ଏବଂ ପିଡି, ଲୋକାୟୁକ୍ତ ଏବଂ ସରପଞ୍ଚ, ବିଏଲ୍ଡବ୍ଲ୍ୟୁ ସମସ୍ତ ପାଖକୁ ଜଣାହେଇଛି, କିନ୍ତୁ କାହା କଥା ଶୁଣୁନାହାନ୍ତି, କାହାରି କଥା ଶୁଣୁନାହାନ୍ତି। ଏବଂ 5T କିଛି ମୂଲ୍ୟବାନ ନାହିଁ, ଖାଲି ବଡ଼ ବଡ଼ କଥା, କ'ଣ ହେବ ମୂଲ୍ୟ କ'ଣ? 5T ନା କହିକି କ'ଣ ଲାଭ ହେଲା? କ'ଣ କାର୍ଯ୍ୟକର୍ତ୍ତା ଲଗାଉଛନ୍ତି ନବୀନ ପଟ୍ଟନାୟକ ବାବୁ? କ'ଣ ଗରିବ ପାଇଁ ସାହାଯ୍ୟ କରୁଛନ୍ତି? କିଛି ସାହାଯ୍ୟ କରୁନାହାନ୍ତି।
କ'ଣ ଫନି ବାତ୍ୟାରେ ଆଜ୍ଞା ଆମ ଘର ଫର ସବୁ ଭାଙ୍ଗିଗଲା, ଆଉ ଆମେ ଅଭିଯୋଗ ମାଗିଲୁ, ସେମାନେ ଯେତେ ଡାକିଲୁ ସେମାନେ କେହି ଶୁଣିଲେନି।
ବୀଣାପଞ୍ଜୁରୀ ଗ୍ରାମ ପଞ୍ଚାୟତରେ ଅନେକ ଗରିବ ଲୋକ ସରକାରୀ ଯୋଜନାରୁ ବଞ୍ଚିତ ଏବଂ ଫନି ବାତ୍ୟାରେ ଘର ଭଙ୍ଗା ସହାୟତାରୁ ବଞ୍ଚିତ ଘଟଣା ସମ୍ପର୍କରେ ସ୍ଥାନୀୟ ସରପଞ୍ଚଙ୍କୁ ପଚାରିଥିଲୁ। ସେ କହିଥିଲେ, ବାହାର ଟିମ୍ ଇନକ୍ୱାରି କରିବାକୁ ଆସିଥିବା ଅଧିକାରୀମାନେ ସବୁ ଲୋକଙ୍କ ନାଁ ଜାଣିପାରିଲେ ନାହିଁ। ସେମାନେ କେତେକ ଯୋଗ୍ୟ ବ୍ୟକ୍ତିମାନଙ୍କୁ ବାଦ୍ ଦେଇଛନ୍ତି। ବିଡିଓଙ୍କୁ କହିଛନ୍ତି ଗ୍ରିଭାନ୍ସରେ ଦେଲେ ସେମାନେ ପାଇବେ। ଘର ନକରି ବିଲ୍ ପାଇଥିବା ଘଟଣାରେ ବିଡିଓ ସମ୍ପୃକ୍ତି ନାହାନ୍ତି, ଯଦି ଭିଏଲ୍ଡବ୍ଲ୍ୟୁ କ'ଣ କରିଥିବେ ବୋଲି କହିଥିଲେ। ସେପଟେ ଜଟଣୀ ବିଡିଓଙ୍କୁ ବୀଣାପଞ୍ଜୁରୀ ଗ୍ରାମ ପଞ୍ଚାୟତରେ ଘୋଟାଲା ସମ୍ପର୍କରେ ପଚାରିବାରୁ ଏବଂ ସୂଚନା ଅଧିକାରୀ ତଥ୍ୟ ଠିକ୍ରେ ଦେଉନଥିବା କଥା ପଚାରିବାରେ କୌଣସି ସନ୍ତୋଷଜନକ ଉତ୍ତର ଦେଇନଥିଲେ। ମିଟିଂରେ ବ୍ୟସ୍ତ ଅଛି କହି ଫୋନ୍ କାଟି ଦେଇଥିଲେ।
ହଁ, ସେମିତି କିଛି ବ୍ୟକ୍ତି ଅଛନ୍ତି।
ଯେହେତୁ ଆମର ବାହାର ଟିମ୍ ଯେଉଁ ଆସିଥିଲେ ଇନକ୍ୱାରି କରିବାକୁ, ସେମାନେ କିଛି ଘର ଛାଡ଼ିକି ପଳେଇଛନ୍ତି। ନାଁ ବି ମୁଁ ମହମ୍ମଡ଼ିଆନ ଲୋକର ନାଁ ବି ଜାଣିପାରିଲେନି। ଯେବେ ତାଙ୍କୁ ଛାଡ଼ିକି ପଳେଇଛନ୍ତି, କରିନାହାନ୍ତି। କେତେ ଇନକ୍ୱାରି ଅଛି, କିଛି ଲୋକ ପାଇବା ଯୋଗ୍ୟ ଅଛନ୍ତି, ଯେହେତୁ ତାଙ୍କର ଇନକ୍ୱାରି ହେଇନି। ସେମାନେ ପରବର୍ତ୍ତୀ ଆମକୁ ଭିଡ଼ିଓ କହିଥିଲେ, ତୁମେ ଗ୍ରିଭାନ୍ସରେ ପକେଇଲେ ଆମେ ଆଉ ଥରେ ଇନକ୍ୱାରି କରିବୁ ବୋଲି କହିଥିଲେ। ସେମାନେ ଗ୍ରିଭାନ୍ସ ପକେଇଛନ୍ତି, ଯେହେତୁ ଇନକ୍ୱାରି ଏପର୍ଯ୍ୟନ୍ତ ତାଙ୍କର ହେଇନାହିଁ। ସେ ବିଡ଼ିଓଙ୍କର ସେମିତି କିଛି ନାହିଁ। ଯେବେ ଭେଲଡବୁଲ୍ ଅଜଣାତା ଘର ଅଲଗା ଘର କାହାକୁ ଦେଖିକି କ'ଣ କରିଥିବେ ମୁଁ ସେ ବିଷୟରେ ଜାଣିନି। ଯେହେତୁ ମୋ ଅଜାଣତରେ କିଛି ଘର ହେଇନି, ଫଲ୍ସ ଘର ହେଇନି କାହାର।
ଆଜ୍ଞା, ଏମିତି ତ କହିବାକୁ ଗଲେ ବେଣାପଞ୍ଜୁରୀ ପଞ୍ଚାୟତ ଯାହାକି ଦୁର୍ନୀତିର ମୂଳ ପଞ୍ଚାୟତ ବୋଲି କହିବାକୁ ଗଲେ ସେ ଗୋଟିଏ ଉଦାହରଣ ସ୍ୱରୂପ, ଯେଉଁକି ଗରିବ ଲୋକ ଏଠି ଭିକ ମାଗିକି ଚଳିବା ଲୋକ, ଯାହାର ଚାରିକାନ୍ଥ ଭୁଷୁଡ଼ି ପଡ଼ୁଛି, ତାଙ୍କର କିଛି ନାହିଁ। ଆଉ ଏମିତିକି ଗୋଟେ ହ୍ୟାଣ୍ଡିକ୍ୟାପ୍ ତାର ବି ମଧ୍ୟ ଗାୟବ କରିଦେଇଛନ୍ତି। କିଛି ରାଜନୈତିକ କଳହ ରଖିକି କିଛି ଲୋକଙ୍କ ଘରକୁ ଦେଖିବାକୁ ମଧ୍ୟ ଗଲେନି। ଗରିବ ଲୋକ ଏଠି ନ୍ୟାୟ ପାଉନାହାନ୍ତି, ଯାହାକି ଆମେ ତଳ ସ୍ତରରୁ ନେଇକି ଉପର ପର୍ଯ୍ୟନ୍ତ ଆମର ଯେତେକ ସଚିବ ଅଛନ୍ତି, ଏମିତିକି ଆମର ଯେଉଁ ପଞ୍ଚାୟତ ରାଜ ମିନିଷ୍ଟର ପ୍ରତାପ ଜେନା ସାର୍ଙ୍କୁ ବି ମଧ୍ୟ ଜଣାଇଥିଲୁ, ଦରଖାସ୍ତ ମାଧ୍ୟମରେ ତାଙ୍କୁ ଜଣାଇଥିଲୁ। ଯେଉଁମାନଙ୍କର ଛାତ ଘର ଅଛି ସେମାନଙ୍କୁ ଇନ୍ଦିରାବାସ ମିଳୁଛି, ଯେଉଁମାନଙ୍କର ମାଟି କାନ୍ଥ ଘର ତାଙ୍କୁ କିଛି ନାହିଁ। କିନ୍ତୁ RTI ତଥ୍ୟ ବି ମାଗିଲେ ଆମକୁ RTI ତଥ୍ୟ ସଠିକ୍ ମିଳୁନି, ଯେଉଁଥିରେ କି ସ୍ଲିପ୍ ନାହିଁ, ଏ ନାହିଁ। କହିବା ସତ୍ତ୍ୱେ ଆମକୁ ବିଭିନ୍ନ ପ୍ରକାର ଧମକ ଚମକ ବି ଜଟଣୀ BDO ମହାଶୟ ବାସୁଦେବ ମହାଶୟ ଦେଉଛନ୍ତି, ଯାହାର ପ୍ରତୀକ ଆମେ RTI ତଥ୍ୟରୁ ବହୁତ ଘୋଟାଲା କରୁଛନ୍ତି। ଯାହାକି ଆମେ ଦେଖିବାକୁ ଗଲେ ଆମର ନବୀନ ସରକାର କହୁଛନ୍ତି ଇଏ ହେଉଛି ଓଡ଼ିଶା ହେଉଛି 5Tର ସରକାର। ଆମର ସଚିବ ଜଣେ ବି ଏଥିପାଇଁ ସେ ନିଯୁକ୍ତି ଦେଇଛନ୍ତି, କିନ୍ତୁ ଦେଖିଲା ଆସିକି ଗରିବକୁ ଏଠି ନ୍ୟାୟ ନାହିଁ। ଗରିବ ମରୁଛି, ଖାଇବାଠୁ ନେଇକି ଇନ୍ଦିରାବାସ ପର୍ଯ୍ୟନ୍ତ ସବୁଥିରେ ଇଏ ବେଣାପଞ୍ଜୁରୀ ପଞ୍ଚାୟତରେ ଦୁର୍ନୀତି। ଯାହା ଖାଇବା ମଧ୍ୟ ଗରିବ ଲୋକଙ୍କୁ ଖାଇବା ଦିଆ ହେଉନଥିଲା, ସେ ବାବଦରେ ମୁଁ କିଛି ଆମର ଯେଉଁ ମାନ୍ୟବର ସଚିବ PK Jena ସାର୍ଙ୍କୁ ମୁଁ ଧନ୍ୟବାଦ ଜଣାଉଛି। ତାଙ୍କୁ କହିବା ସତ୍ତ୍ୱେ ସେ ଯେଉଁ ଅଭିଯୋଗ କରିଥିଲି ସେ ତା'ର ପଦକ୍ଷେପ ନେଇଥିଲେ, କିନ୍ତୁ ପରବର୍ତ୍ତୀ ସମୟରେ ତାକୁ ଓଲଟା କରାହେଇକି ମୋ ନାଁରେ ଅଭିଯୋଗ ଓଲଟା ମୋତେ ଦବାଇବା ପାଇଁ ମୋତେ ଥାନାରେ ଅଭିଯୋଗ କରିକି ସରପଞ୍ଚ ବାବୁ କିଛି ମହିଳା ଗୋଷ୍ଠୀଙ୍କୁ ଲଗେଇକି ମୋ ବିରୋଧରେ ଆଇନ କାର୍ଯ୍ୟ ଅନୁଷ୍ଠାନ ଗ୍ରହଣ କଲେ, ମୋତେ ଦଫା ଲଗେଇ କେସ୍ ଦେଲେ। କିନ୍ତୁ କାହିଁ ଆଜ୍ଞା ଇଏ ଯେଉଁ 5T ସରକାର, କାହିଁ ଗରିବକୁ ନ୍ୟାୟ କାହିଁ? କିନ୍ତୁ 5T ଦେଖିବାକୁ ବହୁତ ବଡ଼ ବଡ଼ ଇଏ ଆଦେଶ ମିଳୁଛି, 5Tରେ ଆମେ ଅମକ କରିଦେବୁ, 5T ଇଏ କରିଦେବୁ, କିନ୍ତୁ 5T ଆଜ୍ଞା କିଛି ନାହିଁ। ଇଏ ନବୀନ ବାବୁଙ୍କ ଗୋଟେ ପ୍ରୟାସ। ଇଏ ଯେଉଁ ଗରିବକୁ ନ୍ୟାୟ ନାହିଁ, କିନ୍ତୁ ବଡ଼ ଲୋକ ପାଉଛନ୍ତି ଭାଇ। ଏଠି ଗରିବ ମୁହଁ ଖୋଲିଲେ ତାଙ୍କୁ ଓଲଟା ପ୍ରଶାସନର ଧମକ ମିଳୁଛି, ହାଜତକୁ ଯିବାର ବି ବହୁତ କିଛି ତାଙ୍କୁ ଟର୍ଚର କରାଯାଉଛି। କିନ୍ତୁ ଏଠି ଗରିବ ଲୋକ ଭାଇ ଭିକ ମାଗୁଛି, ବଡ଼ ଲୋକ ତେଲିଆ ଭାଇ, ଯେଉଁ କଥାରେ କହନ୍ତି ତେଲିଆ ମୁଣ୍ଡରେ ତେଲ। ଏଠି ଯେଉଁ ଆମର ନବୀନ ସରକାର କହୁଛନ୍ତି 5T ଆମର ସବୁ କିଛି କରୁଛି, କିନ୍ତୁ 5Tକୁ ଆମେ 50 ଥର ଅଭିଯୋଗ କରିଦେବୁ। ଏଠି ରାସନ ଦୁର୍ନୀତି, ବେଣାପଞ୍ଜୁରୀ ପଞ୍ଚାୟତରେ ରାସନରେ ଘୋଟାଲା, ଏଠି ଖାଇବାରେ ଘୋଟାଲା, ଏଠି ପ୍ରଧାନମନ୍ତ୍ରୀ ଆବାସରେ ଘୋଟାଲା। ଏ ଯେଉଁ ଦୁଶାସନ ସୁନ୍ଦରା ଅଛନ୍ତି, ଇଏ କ୍ଲିଅରଲି 20,000 ଟଙ୍କା ଲାଞ୍ଚ ମାଗୁଛନ୍ତି ଲୋକଙ୍କୁ। ଏ ଅଭିଯୋଗ ମଧ୍ୟ ଆମେ ADM ସାର୍ଙ୍କୁ ଜଣେଇଥିଲୁ, କିନ୍ତୁ ଆଜ୍ଞା ସବୁ ଚିଠି ହେଇଥିଲା, DK Singh ସାର୍ଙ୍କର ଚିଠି ବି ହେଇଥିଲା, କୌଣସି ପଦକ୍ଷେପ ନାହିଁ। ଗରିବ ପାଇଁ ଆଜ୍ଞା ନ୍ୟାୟ ନାହିଁ। ଆମେ ନବୀନ ବାବୁଙ୍କୁ ଏତିକି ଗୁହାରି କରୁଛୁ, ଆପଣଙ୍କ 5T କୁଆଡ଼େ ଗଲା? ଆମ ପାଇଁ କ'ଣ ନ୍ୟାୟ ନାହିଁ?
ବେଣାପଞ୍ଜୁରୀ ପଞ୍ଚାୟତରେ ହୋଇଥିବା ଘୋଟାଲା ସରକାର କ'ଣ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି ତାହା ଆଗାମୀ ଦିନରେ ଦେଖିବାକୁ ବାକି ରହିଲା।